ସ୍ମୃତି ତୁମେ ଗେହ୍ଲା ପୁଅ, ନୀରବରେ ଲୁଚି ରୁହ। ସ୍ମୃତି ତୁମେ ଗେହ୍ଲା ପୁଅ, ନୀରବରେ ଲୁଚି ରୁହ। କେବେ ତୁମେ ଏନ୍ତୁଡ଼ି ନିଆଁ, କେବେ ତୁମେ ଜୁଇର ନିଆଁ, କେବେ ତୁମେ ଅମାନିଆ ଆଖି ଲୁହ। ସ୍ମୃତି ତୁମେ ଗେହ୍ଲା ପୁଅ, ନୀରବରେ ଲୁଚି ରୁହ। ସ୍ମୃତି ତୁମେ ଗେହ୍ଲା ପୁଅ, ନୀରବରେ ଲୁଚି ରୁହ। ପ୍ରତାରଣା ତୁମେ, ତୁମେ ହିଁ ଛଳନା, ତୁମେ ପ୍ରେମିକାର ମଧୁ ମୂର୍ଚ୍ଛନା। ପ୍ରତିଶ୍ରୁତି ତୁମେ, ମିଠା ପ୍ରୀତି ତୁମେ, ତୁମ କଥା ପୁଣି କହି ହୁଏ ନା। କେବେ ତୁମେ ହସ ଅମୂଲ, କେବେ ତୁମେ ଶବଦ ଫୁଲ, କେବେ ତୁମେ ଅମାନିଆ ଆଖି ଲୁହ। ସ୍ମୃତି ତୁମେ ଗେହ୍ଲା ପୁଅ, ନୀରବରେ ଲୁଚି ରୁହ। ସ୍ମୃତି ତୁମେ ଗେହ୍ଲା ପୁଅ, ନୀରବରେ ଲୁଚି ରୁହ। ଦୂର ଗାଁର ଡିବିରି ଆଲୁଅ, ଛବି ବହି ମାଟି ସିଲଟ ମୋର। ଶୀତ ରାତିର ନିସ୍ତବ୍ଧ ରାତି, କୁଆଁର ପୁନେଇ ସେ ସାଙ୍ଗସାଥି। କେବେ ତୁମେ ବୋଉର ଗପ, କେବେ ଗାଁ ବଣର ରୂପ, କେବେ ତୁମେ ଅମାନିଆ ଆଖି ଲୁହ। ସ୍ମୃତି ତୁମେ ଗେହ୍ଲା ପୁଅ, ନୀରବରେ ଲୁଚି ରୁହ। ସ୍ମୃତି ତୁମେ ଗେହ୍ଲା ପୁଅ, ନୀରବରେ ଲୁଚି ରୁହ।
କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆଠଟି ଯାକ ଗୀତ ତିଆରି ହେଇଥିଲା। କମର୍ସିଆଲ ଗୀତ, ସିରିୟସ୍ ଗୀତ, କମେଡି ଗୀତ ବି। ଗୀତ ଗୁଡ଼ିକ ଅତି ସୁନ୍ଦର ହେଇଛି, ଭାବର ଗୀତ। ଲେଖକ ଆଜିକାଲିର ଆଗଧାଡ଼ିର ଗୀତ ଲେଖକ, ଅଜସ୍ର ଆଲବମର ଲେଖକ, ଭଜନର ଲେଖକ ପ୍ରସନ୍ନ ସାହୁ, ଆଉ ପ୍ରଡ୍ୟୁସର ବି ପ୍ରସନ୍ନ ସାହୁ ନିଜେ। ଲାଇକ୍ ମାରିବେ, ସେୟାର କରିବେ, ଜେଏସ୍ କ୍ରିଏସନକୁ ସବସ୍କ୍ରାଇବ କରିବେ।
ଏଇ ଗୀତ ଯାକ ବହୁତ ଭଲ ଭାବେ ଶ୍ରୀଚରଣ ଭାଇ କମ୍ପୋଜ କରିଛନ୍ତି। ତାଙ୍କ ନାଁ ତ, ତାଙ୍କ ବିଷୟରେ ମୁଁ ଅଧିକା କିଛି କହିବିନି। ତାଙ୍କ ଯେତେ ବି କହିଲେ ତାଙ୍କ କଥା ସରିବନି। ସେ ବହୁତ ଓଡ଼ିଶାର ପ୍ରତିଟି ହୃଦୟରେ ସେ ସ୍ଥାନ ତାଙ୍କର ରହିଛି। ଆଉ ସେଇଭଳି ତାଙ୍କର ଲୋକଙ୍କର ଯେତିକି ତାଙ୍କର ହୃଦୟରେ ସ୍ଥାନ ଅଛି, ସେଇଭଳି ସେ ତାଙ୍କର ଏ ଗୀତ ଗୁଡ଼ାକୁ ସଜେଇଛନ୍ତି। ଆଉ ଲେଖେଇଛି ପ୍ରସନ୍ନ ସାହୁ, ମୁଁ ନିଜେ ପ୍ରସନ୍ନ ସାହୁ, ଲିରିସିଷ୍ଟ ପ୍ରସନ୍ନ ସାହୁ, ପ୍ରଡ୍ୟୁସର ଜେଏସ୍ କ୍ରିଏସନର। ଆପଣ ଆଶା କରୁଛି ଆପଣମାନେ ଏ ଗୀତକୁ ଶୁଣିବେ ଆଉ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ।